ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଏ ଭିଡ଼ିଓରେ ଆଜି ଆମେ ଜାଣିବା ବ୍ୟାଙ୍କ ଡିବିଟି ଲିଙ୍କ ଆପଣଙ୍କ ଆକାଉଣ୍ଟରେ ଅଛି କି ନାହିଁ, ଯଦି ଅଛି ଆପଣ କେମିତି ଚେକ୍ କରିବେ। ସେ ସୁଭଦ୍ରା ଯୋଜନା ହେଇଥାଉ କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍, ସବୁଥିରେ ଆମକୁ ବ୍ୟାଙ୍କ ଡିବିଟି କରିବା ନିହାତି ଆବଶ୍ୟକ। ବ୍ୟାଙ୍କ ଡିବିଟିର ମାନେ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ତ ଚାଲନ୍ତୁ ଜାଣିବା ବ୍ୟାଙ୍କ ଡିବିଟି ଲିଙ୍କ ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲ ଫୋନ୍ ଦ୍ୱାରା ଘରେ ବସି। ତ ପ୍ରଥମେ ଆପଣ ଆପଣଙ୍କ ଫୋନ୍ର କୌଣସି ଗୋଟିଏ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ବ୍ରାଉଜରରେ ସେଠି ସର୍ଚ୍ଚ କରନ୍ତୁ UIDAI। UIDAI search କରିବେ। ଏହା ହେଉଛି ଆଧାରର ଅଫିସିଆଲ ୱେବସାଇଟ୍। ଆପଣ ଦେଖିପାରୁଥିବେ, ଯେଉଁଭଳି ମୁଁ ସର୍ଚ୍ଚ କରୁଛି ସେମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମେ ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ଆସିବ, UIDAIର ଅଫିସିଆଲ ୱେବସାଇଟ୍। ଆପଣ ସିମ୍ପଲି ସେଇଠି କ୍ଲିକ୍ କରିବେ। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସେଠୁ ମଧ୍ୟ କ୍ଲିକ୍ କରି ସେମ୍ ପ୍ରୋସେସ୍ କରିପାରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇ ଗୋଟେ ଏଇଭଳି ପେଜ୍ ଓପନ୍ ହେଇକି ଆସିବ। ଏଇଟା ଆଧାରର ଅଫିସିଆଲ ୱେବସାଇଟ୍ ଅଟେ। ତ ଆପଣ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବେ ଏଇଠି। ତ ମୁଁ ଇଂଲିଶରେ ସିଲେକ୍ଟ କଲି। ଇଂଲିଶରେ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିବ। ଏହି ୱେବସାଇଟ୍ରୁ ଆପଣ ଆଧାର ରିଲେଟେଡ଼ର ବହୁତ କିଛି ଇନଫର୍ମେସନ୍ ପାଇଯାଇପାରିବେ ଏବଂ ବହୁତ କିଛି କାମ ମଧ୍ୟ କରିନେଇପାରିବେ। ତ ଆମେ ଡିବିଟି ଲିଙ୍କ ଷ୍ଟାଟସ୍ ଚେକ୍ କରିବା। ତ ମୁଁ ତଳକୁ ସ୍କ୍ରଲ୍ କରୁଛି। ତଳକୁ ସ୍କ୍ରଲ୍ କଲା ପରେ ଗୋଟେ ଅପସନ୍ ଏଇଠି ଦେଖିପାରୁଥିବେ, ଚେକ୍ ଆଧାର ଷ୍ଟାଟସ୍। ସିମ୍ପଲି ସେଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇକି ଆସିବ। ସିମ୍ପଲି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଆଧାର ନମ୍ବର ଆଉ କ୍ୟାପଚାକୁ ଏଣ୍ଟ୍ରି କରି ଏଇଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ପ୍ରଥମେ। ତ ଏଇଠି ଆମେ ଆମ ଆଧାର କାର୍ଡ଼ ନମ୍ବରଟି ଦେଇଦେବା। ତାପରେ କ୍ୟାପଚା ଦେଇଦେଇ ଲଗ୍ଇନ୍ OTP କରିଦେଲେ ଆପଣଙ୍କ ପାଖକୁ OTP ଆସିଯିବ। ତ OTPଟାକୁ ଏଇଠି ଫିଲ୍ଅପ୍ କରିନେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳି ଗୋଟେ ପେଜ୍କୁ ଆସିବେ। ଏଇଠି ଆପଣଙ୍କୁ ବହୁତ ଗୋଟେ ସର୍ଭିସ୍ ଆପଣଙ୍କୁ ମିଳିଯିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି document update, download Aadhaar, order Aadhaar PVC, address update କରିପାରିବେ ମଧ୍ୟ। ତାପରେ ନେକ୍ସଟ ତଳକୁ ସ୍କ୍ରଲ୍ କରିବେ। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଇଠି ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, "Congratulation, your Aadhaar bank mapping has been done." ତ ଆପଣ ଏଇଠି ଆପଣଙ୍କର ଆଧାର କେଉଁଠି ଲିଙ୍କ ଅଛି, କେଉଁ ବ୍ୟାଙ୍କରେ, ତ ଆପଣ ଏଇଠି ଆଧାର ସିଡ଼ିଂ ଷ୍ଟାଟସ୍କୁ ଏଇଠି ଚେକ୍ କରିନେଇପାରିବେ। ଦେଖିପାରୁଥିବେ, ଏଇଠି ଆଧାର ନମ୍ବର ଆପଣଙ୍କର 4 ଡିଜିଟ୍ ଲାଷ୍ଟ ଦେଖାଉଛି। ତ ବ୍ୟାଙ୍କ ନେମ୍ ଦେଖାଉଛି ଏଇଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେମିତି ମୋର ଅଛି। ତାପରେ ଏଇଠି ଆପଣଙ୍କର ଷ୍ଟାଟସ୍ଟି ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଏଇଠି ଆପଣଙ୍କୁ ଶୋ କରିବ। ଯଦି ଆପଣ ଆକ୍ଟିଭ୍ ଥିବ ତ ଆକ୍ଟିଭ୍ ଦେଖେଇବ, ନହେଲେ ଏଇଠି ଆପଣଙ୍କୁ ଇନ୍ଆକ୍ଟିଭ୍ ମଧ୍ୟ ଦେଖେଇବ। ତ ନେକ୍ସଟ ତଳକୁ ଆପଣ ଦେଖିପାରୁଥିବେ, ଲାଷ୍ଟ ଅପଡ଼େଟ୍ କେବେ କରିଥିଲେ ଆପଣ, ସେଇଟା ମଧ୍ୟ ଆପଣଙ୍କୁ ଶୋ କରିବ। ତ ଇଏ ଥିଲା ଫାଷ୍ଟ ଆପଣ କେମିତି UIDAI ୱେବସାଇଟ୍ରେ ଆପଣ କେମିତି ଜାଣିବେ। ଏବେ ଯିବା ନେକ୍ସଟ ୱେବସାଇଟ୍କୁ। ଏଥିପାଇଁ ସେମ୍ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆମକୁ ସର୍ଚ୍ଚ କରିବା NPCI। ତ NPCI search କଲା ପରେ ପ୍ରଥମେ ଆପଣଙ୍କୁ ଗୋଟେ www.npci.com ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ବହୁତ ଗୋଟେ ସର୍ଭିସ୍ ଦେଖିବ। ଏଇଠି ପ୍ରଡ଼କ୍ଟ, କନଜ୍ୟୁମର, ମିଡ଼ିଆ, ଏମିତି ଡେଭଲପର, ବିଜନେସ୍, ବହୁତ ଗୁଡ଼ାଏ ଏଠି ଆପଣଙ୍କୁ ସର୍ଭିସ୍ ଦେଖିବ। ଆପଣ ଏଠି ଯେଉଁ କନଜ୍ୟୁମର ଅଛି, କନଜ୍ୟୁମର ଉପରେ କ୍ଲିକ୍ କରିନେବେ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ତା ତଳେ ଆପଣଙ୍କୁ ତା ଅଣ୍ଡରରେ UPI complaint, other product complaint, ATM locator, ଏମିତି ବହୁତ ଗୁଡ଼ିଏ ଆପଣଙ୍କୁ ଅପସନ୍ସ ଦେଖେଇବ। ତ ଆପଣ ଏଇଠି ଭାରତ ଆଧାର ସିଡ଼ିଂ ଯେଉଁଠି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇକି ଆସିବ ଆପଣଙ୍କ ସାମ୍ନାରେ। ତ ଆପଣ ଏଠି ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଚାରିଟା ବାର୍ ଦେଖାଉଛି। ତ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖିପାରୁଥିବେ ଆଧାର ମ୍ୟାପ୍ଡ ଷ୍ଟାଟସ୍, ସିମ୍ପଲି ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଟାଇମିଂ ଦେଖେଇଦେବ, ଆପଣଙ୍କୁ 8 ମିନିଟ୍ ଦେବ। ତ ଆପଣ 8 ମିନିଟ୍ ଭିତରେ ଏଇ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଦେଖିବ ଏଇଠି ଆପଣଙ୍କର ଆଧାର ନମ୍ବର, 12 ଡିଜିଟ୍ର ଯେଉଁ ଆଧାର ନମ୍ବର ଅଛି, ଏଇ ଚାରି ତିନିଟା ବକ୍ସରେ ଆପଣଙ୍କୁ ଚାରିଟା ଚାରିଟା ଲେଖା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଇଠି ଆପଣ କ୍ୟାପଚା ଦେଇଦେବେ। ଆପଣଙ୍କର ଯାହା ବି କ୍ୟାପଚା ଥିବ, ସେଠି କ୍ୟାପଚା ଦେବେ। ମୁଁ ଏଇଠି ମୋ ଆଧାର ନମ୍ବର ଟିକେ ଦେଇଦେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି ଆଧାର ନମ୍ବରଟା ଦେଇଦେଇଛି।
ତ ଆଧାର ନମ୍ବରଟି ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସେ କ୍ରସ୍ ସିମ୍ବଲରେ ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କୁ ଶୋ କରିବନି, କେବଳ ଲାଷ୍ଟ ଚାରିଟା ଆଧାର ନମ୍ବର ଆପଣଙ୍କୁ ଶୋ କରିବ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଭୁଲ ଅଛି କି ଠିକ୍ ଅଛି, ତ ଏଇ ଯେଉଁ I button ଦେଖାଉଛି, ସେଠି କ୍ଲିକ୍ କଲେ ଆପଣଙ୍କ ଆଧାର ନମ୍ବରଟି ଟୋଟାଲ୍ ଶୋ କରିବ। ତାପରେ କ୍ୟାପଚାକୁ ଏଠି କ୍ୟାପଚା ଏଣ୍ଟ୍ରି କରିଦେବେ। ଚେକ୍ ଆଧାର ଷ୍ଟାଟସ୍ ଯେଉଁ, ସରି, ଚେକ୍ ଷ୍ଟାଟସ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଏଠି ପେଜ୍ ଲୋଡ଼ିଂ ନେବ। ତାପରେ ଆପଣଙ୍କ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଧାର ନମ୍ବରରେ, ସେଠି ଗୋଟେ OTP ଯିବ। ସେ OTPଟାକୁ ଏଇ ଯେଉଁ ବକ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ OTPଟିକୁ ଏଇଠି ମୁଁ ଫିଲ୍ଅପ୍ କରିନେଉଛି। OTPଟିକୁ ଫିଲ୍ଅପ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଇଠି ସବମିଟ୍ର ବଟନ୍ ଅଛି। ତ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ଟି ଆପଣଙ୍କୁ ଏଠି ଶୋ କରିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଏଠି ଏନେବଲ୍ ଅଛି କି ନାହିଁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଏଇସବୁ ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ, ଆପଣଙ୍କର ବ୍ୟାଙ୍କ ବି ଦେଖାଉଛି ଏଠି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, କେବେ ଅପଡ଼େଟ୍ କରିଥିଲେ, ସବୁକିଛି ଇନଫର୍ମେସନ୍ ଏଇ ପେଜ୍ରେ ଆପଣ ପାଇଯାଇପାରିବେ। ଏହାର ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଥିବି। ତ ଇଏ ଥିଲା ଦୁଇଟି ପ୍ରକାରରେ ଆପଣ କେମିତି ଆପଣଙ୍କର ଆଧାର DBT link ହେଇଛି କି ନାହିଁ ଆପଣ ଚେକ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।